ଆଉ ମାତ୍ର କେତେ ଘଣ୍ଟା ପରେ ବିଦାୟ ନେବ 2019, ଆସିବ ନୂଆ ବର୍ଷ 2020। ନୂଆବର୍ଷ ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ଆଗୁଆ ଅଭିନନ୍ଦନ, ବଣଭୋଜି ସହ ମସ୍ତି ଓ ନାଚ ଗୀତ। ଏହା ପୂର୍ବରୁ ପର୍ଯ୍ୟଟନ ସ୍ଥଳରେ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ପାରାଦୀପଠାରୁ ଆରମ୍ଭ କରି ଅସ୍ତରଙ୍ଗର ପୀର ଜାହାନିଆ ପୀଠ, ରାଜନଗରର ପେଣ୍ଠ, ମାଲକାନଗିରି କାଲିମେଳାର ଡାକରାଚୋଡ଼ି ଜଳପ୍ରପାତ, ଖୋର୍ଦ୍ଧାର ଜେବି ପାର୍କ ଓ ପାଟକୁରାର କୁଦାନଗରୀରେ ସବୁଠି ଜମିଛି ଭୋଜି ଭାତର ଆସର। ପାରାଦୀପ ନେହେରୁ ବଙ୍ଗଳାରେ ଥିବା ଜଙ୍ଗଲରେ ଭୋଜି କରିବା ସହ ପଥର ବନ୍ଧ ଉପରେ ଛିଡ଼ା ହୋଇ ମହାନଦୀ ଓ ସମୁଦ୍ରର ମିଳନସ୍ଥଳର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ମହାନଦୀ ମୁହାଣରେ ବୋଟିଂର ମଜା ମଧ୍ୟ ନେଉଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ବଣଭୋଜି କରିବା ସହ ସମୁଦ୍ର ବେଳାଭୂମିରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀର ଜାହାନିଆ ପୀଠରେ ମଧ୍ୟ ଲାଗିଛି ପର୍ଯ୍ୟଟକଙ୍କ ଗହଳି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସି ବଣଭୋଜି କରିବା ସହ ସମୁଦ୍ରର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ମାଲକାନଗିରି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଟକରାଇଚୋଡ଼ି ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବେଶ୍ ପରିଲକ୍ଷିତ ହୋଇଛି। ଖୋର୍ଦ୍ଧାସ୍ଥିତ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କରେ ମଧ୍ୟ ମଜା ଉଠାଉଛନ୍ତି ପର୍ଯ୍ୟଟକ। ସେହିପରି ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ କୁଦାନଗରୀ ପୀଠରେ ଦେଖିବାକୁ ମିଳିଛି ପର୍ଯ୍ୟଟକମାନଙ୍କର ଭିଡ଼। ନାଚ ଗୀତ, ଭୋଜିଭାତ କରି କାଜୁ ଜଙ୍ଗଲରେ ପ୍ରାକୃତିକ ପରିବେଶର ମଜା ଉଠାଉଛନ୍ତି ପର୍ଯ୍ୟଟକ।